ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀରେ ଚଢ଼ାଉ ହେବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। ଏସ୍ଟିଏଫ୍ ସ୍କାନରରେ ରହିଛନ୍ତି ଶତାଧିକ ଦଲାଲ। ଗତକାଲି ଭୁବନେଶ୍ୱର ରେଳଷ୍ଟେସନରୁ 10 ବାଂଲାଦେଶୀ ଗିରଫ ହୋଇଥିଲେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ରହିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ଠାରୁ 7ଟି ମୋବାଇଲ, ବାଂଲାଦେଶର ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଥିଲା। ସମସ୍ତ ଅଭିଯୁକ୍ତ ଆସାମ ଡୁବୁରି ଦେଇ ଭାରତକୁ ପ୍ରବେଶ କରିଥିଲେ। ମାର୍ଚ୍ଚ 6 ତାରିଖରେ ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ ଧରିଥିଲା ଏସ୍ଟିଏଫ୍। ଏମାନେ ବିନା ଭିସା ଓ ପାସପୋର୍ଟରେ ଭାରତରେ ପ୍ରବେଶ କରିଥିଲେ। ପିନାକ ମିଶ୍ର କହିଛନ୍ତି, କିଏ କେମିତି ଓ କେଉଁ ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ଡେରା ପକାଇଛନ୍ତି, ସେ ନେଇ ଚାଲିଛି ଖୋଳତାଡ଼। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତେବେ କଥା ହେଉଛି, ଅନୁପ୍ରବେଶକାରୀଙ୍କ ମାଷ୍ଟର ମାଇଣ୍ଡ କିଏ? କିଏ ସେମାନଙ୍କୁ ଓଡ଼ିଶା ଆଣୁଥିଲା? ଜାଲ ଡକୁମେଣ୍ଟ କିଏ ପ୍ରସ୍ତୁତ କରୁଥିଲା? ସେ ନେଇ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ସୂଚନା ଅନୁସାରେ ଏସ୍ଟିଏଫ୍ ସ୍କାନରରେ ରହିଛନ୍ତି ଶତାଧିକ ଦଲାଲ। ତେବେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଭୁବନେଶ୍ୱରରେ 10 ଜଣ ବାଂଲାଦେଶୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।